ସାର୍ଥକଙ୍କ ମାଙ୍କ ଡାକ ଶୁଣିବେ ଭଗବାନ। ଜୀବିତ ଉଦ୍ଧାର ହୋଇ ଘରକୁ ଫେରିବେ ସାର୍ଥକ। ମା କରିଛନ୍ତି ଅପେକ୍ଷା, ପୁଅ ସାର୍ଥକ ଫେରିବ। ମା କୋଳକୁ ଫେରିବ ଗେହ୍ଲା ପୁଅ ସାର୍ଥକ। ମା ଏଥର ସାର୍ଥକକୁ ଜାବୁଡ଼ି ଧରି କହିବେ, ଧନରେ ତୋର ଆଉ କୁଆଡ଼େ ଯିବା ଦରକାର ନାହିଁ, ମୋ ଧନ ମୋ ପାଖରେ ରହିବ। ମୋର ଟଙ୍କା ଦରକାର ନାହିଁ, ମୋର ଧନ ଦରକାର ନାହିଁ କି ମୋର କିଛି ବି ଦରକାର ନାହିଁ ବାବା। ମୋ ପୁଅ କେବଳ ମୋ ପାଖରେ ଥାଉ, ଆଉ କୁଆଡ଼େ ଛାଡ଼ିବିନି ମୋ ଜୀବନ ଧନ ମୋ ଗଳାର ମାଳିକୁ। ଦର୍ଶକ ବନ୍ଧୁ, ମା ତା ପିଲା ପାଇଁ ଦୁନିଆ ସହ ଲଢ଼ିପାରେ, ହଜାରେ ଶତ୍ରୁଙ୍କୁ ମାତ୍ ଦେଇପାରେ, ଦରକାର ପଡ଼ିଲେ ପିଲା ପାଇଁ ଜୀବନ ଦେଇପାରେ। ମା ଜାଣିଛି 10 ମାସ 10 ଦିନ ପିଲାକୁ ଗର୍ଭରେ ଧାରଣ କରି କେତେ କଷ୍ଟ ଯନ୍ତ୍ରଣା ସହିତ ତା ପିଲାକୁ ଦୁନିଆକୁ ଆଣିଥାଏ। ପୁଣି ମମତାର ବିନ୍ଦୁ ନିଗାଡ଼ି ଏଡ଼ିକି ଟେରୁ ଏତେ ବଡ଼ କରିଥାଏ। ପିଲା ବଢ଼ିବା ସହିତ ମାର ସୁଖ ବଢ଼େ, ଆଶା ବଢ଼େ ଓ ଭରସା ବଢ଼େ। ତାଙ୍କ ପୁଅ ଦିନେ ତାଙ୍କ ବାର୍ଦ୍ଧକ୍ୟରେ ତାଙ୍କର ସାହାରା ବନିବ, ତାଙ୍କ ପୁଅ ତାଙ୍କୁ ଖୁସିରେ ରଖିବ। ଆଉ ଯେତେବେଳେ ସେ 22 ବର୍ଷର ପୁଅ ନିଖୋଜ ହେବାର ଖବର ଆସେ, ସେତେବେଳେ ସତେ ଯେମିତି ମାର ଦେହରୁ ଜୀବନ ଅଲଗା ହୋଇଯାଏ। ମାର ମୁଣ୍ଡ ଉପରେ ଦୁଃଖର କଳା ବାଦଲଟା ଖସି ପଡ଼ି ସବୁ ଖୁସିକୁ ଛଡ଼ାଇ ନେଇଯାଏ। ହେଲେ ସେ ମା ପରା, ସେ ତଥାପି ହାରେନି। ମା ଲଢ଼େଇ ପରିସ୍ଥିତି ସହ, ମା ଲଢ଼େଇ ନିଜ ଭିତରେ ସମୁଦ୍ର ଲହଡ଼ି ଭଳି ଉଙ୍କି ମାରୁଥିବା ଦୁଃଖ କଷ୍ଟ ଆଉ କୋହ ସହ। ଏଇ ଯେମିତିକି ସାର୍ଥକଙ୍କ ମା ଏବେ ଲଢ଼ୁଛନ୍ତି। ସାର୍ଥକଙ୍କ ମା ହଜାରେ ଦୀପ ଜାଳି ଭଗବାନଙ୍କ ନିକଟରେ ଗୋଟିଏ ମୁଣ୍ଡିଆ ମାରୁଛନ୍ତି। ପୁଅ ଯେଉଁଠି ଅଛି, ଯେମିତି ଅଛି, ପୁଅକୁ ଖାଲି ଥରେ ଫେରାଇ ଦିଅ କୋଳକୁ। ପୁଅ ଯେଉଁଠି ଥାଉ, ଯେମିତି ଥାଉ, ମା କୋଳକୁ ଫେରିଆସୁ ସୁରକ୍ଷିତ ଭାବରେ। କାରଣ ମା ଜାଣିଛି ଏଇ ଏକ ମାସ ଭିତରେ ମା କେମିତି ବଞ୍ଚିଛି ତା ପୁଅ ବିନା, ପ୍ରତିଟି ମୁହୂର୍ତ୍ତ କେମିତି କାଟିଛି ତା ପୁଅ ବିନା। ଦର୍ଶକ ବନ୍ଧୁ, ଏକ ମାସ ବିତିଥିଲେ ବି ମିଳୁନି ସାର୍ଥକଙ୍କ ପତା। ହେଲେ ମାଙ୍କ ଏବେ ବି ବିଶ୍ୱାସ ଅଛି, ଭଗବାନ ମାଙ୍କ ଡାକ ଶୁଣିବେ, ସାର୍ଥକ ପୁଣି ସୁରକ୍ଷିତ ଭାବରେ ଘରକୁ ଫେରିବେ। ତେବେ ସମସ୍ତଙ୍କ ଅପେକ୍ଷାର ଅନ୍ତ କେବେ ଘଟିବ ତାହା ସମୟ ହିଁ କହିବ। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସୂଚନା।